ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଶ୍ରୀ ରାଧେ କନ୍ୟାରାମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏଠି ମଉସା ଦୁଇ ଜଣ ବସିଛନ୍ତି, ତାଙ୍କର ସୁନ୍ଦର ହସ। ପାଖରେ ଶିବ ମନ୍ଦିର, ଲକ୍ଷେଶ୍ୱର ମହାଦେବ ମନ୍ଦିର, କସଣଡା ଗ୍ରାମର। କସଣ୍ଡା ଗ୍ରାମର ଲକ୍ଷେଶ୍ୱର ମହାଦେବ ମନ୍ଦିର ଅତି ସୁନ୍ଦର ହେଇଛି। ଦେଖନ୍ତୁ, ଏହା ଆମ ପଟ୍ଟାମୁଣ୍ଡାଇ ବ୍ଲକର ଗୋଟେ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ। ସେଇ ଶିବ ମନ୍ଦିର ପାଖରେ ଦୁଇ ଜଣ ମଉସା ବସିଛନ୍ତି, ଅତି ସୁନ୍ଦର ଭାବରେ ହସୁଛନ୍ତି। ଦେଖନ୍ତୁ, ବୟସର ଅପରାହ୍ନରେ ମଉସାଙ୍କର କେତେ ମନ ଖୋଲା ହସ, ଯେଉଁ ସମୟରେ କି ଆମମାନଙ୍କ ମୁହଁରୁ ହସ ଲିଭି ଯାଉଛି। ଏବେ ମ୍ୟାକ୍ସିମମ୍ ଯେତେ ଲୋକଙ୍କୁ ଆପଣମାନେ ଦେଖିବେ ଫ୍ରେଣ୍ଡସ୍, ଯେ ସମସ୍ତଙ୍କ ମୁହଁରେ ଯେମିତି ହସ ନାହିଁ, ଯେମିତି ସମସ୍ତଙ୍କର କିଛି ହଜିଯାଇଛି, କିଛି ଲୁଟି ହେଇଯାଇଛି। ଏତେ ବ୍ୟସ୍ତ ମଣିଷ, ଏତେ ବ୍ୟସ୍ତ ବିବ୍ରତ, ସବୁବେଳେ ଧାଁ ଧପଡ଼ ଜୀବନ ଯେ ହସିବାକୁ ଟିକେ ଫୁର୍ସତ ନାହିଁ। କିନ୍ତୁ ଦେଖନ୍ତୁ, ମଉସା ଦୁଇ ଜଣ କେମିତି ହସୁଛନ୍ତି। ମଉସା, ଆପଣ ଖୁସି ଅଛନ୍ତି ନା? ମଉସା, ଆପଣ ଖୁସି ଅଛନ୍ତି ନା?
ଆମ ନାଁ କହିବି?
ହଁ, ଆପଣଙ୍କ ନାଁ?
ଆମ ପୁରୁଷୋତ୍ତମ ବେହେରା।
ଆଚ୍ଛା, ଘର?
ଘର କସନ୍ତା।
ମଉସା, ଆପଣଙ୍କ ନାଁ? ଘର?
କାଳନ୍ଦୀ ପ୍ରଧାନ।
ଏଇଠି, ଏଇ କଷଣଟା। ଆଚ୍ଛା, ଆପଣ ଦୁଇ ଜଣ ସାଙ୍ଗ?
ବସିଛୁ ଆଉ, ଗାଁ ଲୋକ ଏକାଠି ବହୁଛୁ ଆଉ।
ଯାହା ହଉ, ଇଏ ବୟସରେ ଆପଣ ଆଜ୍ଞା।
ଘର ତମ ଘର?
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ପାଖରେ ବୃଷଭ ମହାରାଜଙ୍କର ପ୍ରତିମୂର୍ତ୍ତି ତ କେତେ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ବୃଷଭ ମହାରାଜ କେମିତି ନିର୍ବିକାର ଭାବରେ ବସିଛନ୍ତି। ମଉସା, ଆଉ କଣ କୁହନ୍ତୁ?
ଆଉ କଣ କହିବ ଆଉ?
କିଛି ତ କୁହନ୍ତୁ।
ଆଉ କିଛି ଆମେ କହିବାରେ କଣ ଅଛି? ପିଲା ସବୁ ତ ବାହାରେ, ଘରେ ଗୋଟିଏ ପୁଅ ଅଛି, ରୋଜଗାର କରୁଛି।
ଆଉ ଏବେ ଆପଣଙ୍କର କଣ ଇଚ୍ଛା କଣ ଅଛି?
ନା, ଇଚ୍ଛା କଣ ଆଉ, ଆସି ତ ବଳ ବର୍ଷ ଗଲାଣି, ଆଉ କଣ ଆମେ କରିବା?
ତଥାପି ଶେଷ ଜୀବନ ପାଇଁ କଣ ଇଚ୍ଛା ରଖିଛନ୍ତି?
ବଳ ବର୍ଷ ଗଲାଣି, ଆଉ କଣ ମଠ ବାଟରେ ଆମେ ରହିବୁ କଣ ଆଉ?
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି?
ମଠ ବାଟରେ ରହିବା।
ମଉସା ତାଙ୍କ ସାଙ୍ଗକୁ ପଚାରୁଛନ୍ତି ଯେ ମଠ ବାଡ଼ିକି ଯିବେ କି ନାହିଁ। ଦୁଇ ଜଣ ଯାକ କେମିତି ମନ ଖୋଲା ହସ ହସୁଛନ୍ତି।
ବସି ଖାଇବ।
ଆମର କଖାରୁରେ ମନ୍ଦିର ନୁହଁ, ଆମ ଭଣଜା ମଳୟ ନୁହଁ?
ଆଚ୍ଛା।
ହୁର୍ଷି ଜନା।
ଆଜ୍ଞା।
ଭେଣେଇ ନୁହଁ?
ମଉସା, ଏବେ ଆପଣଙ୍କର ଆଉ କଣ ଇଚ୍ଛା ଅଛି?
ନା, ଆପଣଙ୍କ ପାଖରେ ଆଉ ଇଚ୍ଛା କଣ ଆମେ କରିବୁ?
ତଥାପି ତଥାପି କୋଉ କିଛି ଦେଖିବା କି କୋଉ ଜାଗାକୁ ଯିବା, କଣ କରିବା, ଏମିତି କିଛି ଇଚ୍ଛା ଥିବ?
ନାହିଁ। ଆଉ ସେ ଜାଗାକୁ ଆମେ ଯାଇପାରିବୁ ନାହିଁ ବାପା।
ମଉସା? ଆପଣ?
ଆମେ ନିଜେ ଚାଲିପାରୁନା, ଆମ ଗୋଡ଼ ଫୋଡ଼ ଫୁଲିଲାଣି।
ପଟ୍ଟାମୁଣ୍ଡାଇ ତ ଯାଇପାରୁନୁ, ଆଉ ଯିମୁ କଣ?
ହଁ, ସେ ଜାଗାକୁ ଆଉ ଯିବାକୁ ମୁଁ ମନ କରିନି, କହିଲେ ହଁ ଯିବି।
ଆଉ ତାହେଲେ ହରିନାମ କରୁନାହାନ୍ତି? ହରିନାମ କରୁଛନ୍ତି?
ହରିନାମ କରୁନୁ, ଆଉ କଣ?
ହରିନାମ?
ହଁ।
ହଁ, ଏଇ ସନ୍ଧ୍ୟାବେଳେ ହରେ କୃଷ୍ଣ ହରେ ରାମ ହଁ।
କରୁଛନ୍ତି? ଟିକେ କହିଲେ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ।
ମଉସା, ଆପଣ କହୁନାହାନ୍ତି?
କଣ କହିବି ବାପ, ମୁଁ ତ ସବୁବେଳେ ସନ୍ଧ୍ୟାବେଳେ ସକାଳେ ଉଠିଲେ ଠାକୁରଙ୍କ ନାଁ ଘଣ୍ଟାଇ ମୋର ଜପୁଛି।
ତାହେଲେ ଠିକ ଅଛି, ଆଉ ଥରେ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର ଥରେ ଗାଆନ୍ତୁ, ଆମେ ରହିବା।
ଆଗେ ଠାକୁରଙ୍କୁ ଦଣ୍ଡବତ ହେଇ ତାଙ୍କ ନାଁ ଧରି।
ମଉସା କହିଲେ ହରେ କୃଷ୍ଣ।
ଆମେ ଆଉ ପାଠ ସାଠ ପଢୁନ ସେ ଘିତ ବୋଲିବା ପାଇଁ।
ମଉସା, ମୁଁ ଯାହା କହୁଛି ଥରେ କହିବେ, ମହାମନ୍ତ୍ର କହିବା।
ମନ ମତରେ ଆମକୁ ଆସିବ ନାହିଁ, ଆମେ କେମିତି କହିବୁ?
ଏଇ ମୁଁ କହୁଛି, ମୋ ସାଥିରେ କୁହନ୍ତୁ। କହିବେ, କୁହନ୍ତୁ। ହାତ ଟେକନ୍ତୁ, ହାତ ଟେକନ୍ତୁ ସମସ୍ତେ। ମଉସା, ହାତ ଟେକନ୍ତୁ।
ଥରେ ହରିନାମ ହଉ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖୁଛନ୍ତି, ମଉସା ଦୁଇ ଜଣ ବସିକି ହରିନାମ କରୁଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି ଆମେ ଭେଟି ଦେଇ ଆଜି ଏଠି ମଉସାଙ୍କ ପାଖରୁ ବିଦାୟ ନେବା। ଆପଣମାନଙ୍କୁ ନିବେଦନ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।